ମ୍ଯାଟ୍ରିକ ପରୀକ୍ଷା ଫର୍ମ ପୂରଣ ନାଁରେ ବେଆଇନ ଟଙ୍କା ଆଦାୟ, ସାଧାରଣ ଠୁ ହରିଜନ ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ଲୁଟ୍। ଆଗକୁ ମ୍ଯାଟ୍ରିକ ପରୀକ୍ଷା, ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷା ସୂଚୀ ସହ ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇସାରିଛି। ମ୍ଯାଟ୍ରିକ ଫର୍ମ ପୂରଣ ପାଇଁ ସରକାର ସାଧାରଣ ବର୍ଗ ପିଲାମାନଙ୍କ ପାଇଁ 420 ଏବଂ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ପାଇଁ ବିନା ମୂଲ୍ୟରେ ଫର୍ମ ପୂରଣ ବ୍ୟବସ୍ଥା କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶ ଦୁଳାପାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ବେଆଇନ ଭାବେ ଫର୍ମ ପୂରଣ ପାଇଁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ସାଧାରଣ ବର୍ଗ ଛାତ୍ରଛାତ୍ରୀମାନଙ୍କଠାରୁ 420 ବଦଳରେ ଅଧିକ 100 ଟଙ୍କା ଅର୍ଥାତ୍ 520 ଟଙ୍କା ଏବଂ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କଠାରୁ 150 ଟଙ୍କା ଆଦାୟ କରିଛନ୍ତି।
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ଜେନା। ଆମ ସ୍କୁଲ ହେଉଛି କେଶଦୁରାପାଳ ବାଳିକା ଉଚ୍ଚ ବିଦ୍ୟାଳୟ। ଆମ ଦଶମ ପରୀକ୍ଷା ହେଉଛି ଫେବୃଆରୀ 21ରେ ଆରମ୍ଭ ହେବ, ସରିବ ମାର୍ଚ୍ଚ 6ରେ। 2 ଦିନ ଛାଡ଼ିକି ହେବ।
ଫର୍ମ ଫିଲ୍ଅପ୍ ସରିଲାଣି?
ଆଜ୍ଞା।
କେବେଠୁ ଫର୍ମ ଫିଲ୍ଅପ୍ ହେଲାଣି?
ତ FA3 ଯେତେବେଳେ ଚାଲିଥିଲା ସେତେବେଳେ ହେଲାଣି।
କ'ଣ ଫର୍ମ ଫିଲ୍ଅପ୍ ପାଇଁ କ'ଣ କେତେ ପେମେଣ୍ଟ କ'ଣ ରହିଛି?
ଜେନେରାଲ ଛୁଆଙ୍କ ପାଇଁ 500 ଟଙ୍କା, 520 ଟଙ୍କା, ଆଉ SC ST ଛୁଆମାନଙ୍କ ପାଇଁ 150 ଟଙ୍କା।
ତମର କ'ଣ କାଟାଗୋରୀ ଅଛି?
SC ST।
SC ST ଛୁଆଙ୍କ ପାଇଁ ତ ସରକାର ଫ୍ରି କରିଛନ୍ତି, ଆପଣଙ୍କୁ ପୁଣି ପଇସା ନେଇଛନ୍ତି?
କ'ଣ ପାଇଁ ସେମିତି କହିଛନ୍ତି କିମ୍ବା ବିଲ୍ ଦେଇଛନ୍ତି?
ନା।
କିଛି ବିଲ୍ ଫିଲ୍ ଦେଇନାହାନ୍ତି? ଘରେ ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା।
ଆପଣ କିଏ, ପ୍ରଧାନ ଶିକ୍ଷୟିତ୍ରୀ କିଏ ଅଛନ୍ତି?
ନିରୁପମା ଦାସ।
ସେ କ'ଣ କହିଛନ୍ତି ଆପଣଙ୍କୁ, କୋଉ ହିସାବରେ ପଇସା ନେଇଛନ୍ତି ବୋଲି ଆପଣଙ୍କୁ? ଫର୍ମ ଫିଲ୍ଅପ୍ କରି ପଇସା ନେଇଛନ୍ତି ନା କୋଉ ହିସାବରେ ପଇସା ନେଇଛନ୍ତି?
ଫର୍ମ fill up.
ଆପଣ ପଚାରିନାହାନ୍ତି, ଆମ ତ ପଇସା ମାଗଣା ସରକାର କରିଛି, ଆମେ କାହିଁକି ପଇସା ଦେବୁ ବୋଲି କହିଥିଲେ ନା?
ଆମେ ପଚାରିନୁ, ସେ ବି କହିନାହାନ୍ତି।
ତାହେଲେ ଫର୍ମ ଫିଲ୍ଅପ୍ ପାଇଁ ମ୍ୟାଡ଼ାମ୍ ପଇସା ନେଇଛନ୍ତି?
ଆଜ୍ଞା।
ମୋ ନାଁ ସୁହାନୀ ସୁଗନ୍ଧା ମହାରଣା।
କେମିତି କ'ଣ ଦଶମ ପରୀକ୍ଷା ପାଇଁ କେମିତି କ'ଣ ପ୍ରିପେୟାର ହେଇଛି ତମ କଣ?
ପଢ଼ାପଢ଼ି ଚାଲିଛି।
ଫର୍ମ ଫିଲ୍ଅପ୍ ହେଇସାରିଲାଣି?
ଆଜ୍ଞା।
କେମିତି କ'ଣ, କେତେ କ'ଣ ଫର୍ମ ଫିଲ୍ଅପ୍?
ଆମର 520 ଟଙ୍କା ଥିଲା, ଆଉ ଯୋଉ ଆର ଛୁଆଙ୍କର 150 ଟଙ୍କା ନା ଥିଲା।
ଆର ଛୁଆ କୋଉ କାଟାଗୋରୀ?
SH ଛୁଆଙ୍କର।
ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଦାସଙ୍କୁ ପଚରାଯିବାରେ ସେ ଏହାକୁ ଏଡ଼ାଇ ଯାଇ ସବୁ ସ୍କୁଲରେ ଅଧିକ ପଇସା ନିଆଯାଉଛି, ଆମେ ସେମିତି କିଛି ଅଧିକା ନେଇଛୁ ବୋଲି କହିଥିଲେ। ବର୍ଦ୍ଧିତ ଫି ଆଦାୟ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀରାଣୀ ନାୟକ। ଗୋଟିଏ ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ଦେଇ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରି ମାଗଣା ମଧ୍ୟାହ୍ନ ଭୋଜନ, ବହି, ପୋଷାକ ବ୍ୟବସ୍ଥା ଯୋଗାଇ ଦେଇ ଆସୁଥିବା ବେଳେ କେଶ ଦୁରାପାଳ ବାଳିକା ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଭଳି ବେଆଇନ ଅର୍ଥ ଆଦାୟ ଘଟଣାକୁ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯାଇଛି।
ମୋ ନାଁ ନିରୁପମା ଦାସ। ସ୍କୁଲ ହେଲା ଆମର କେଶଦୁରାପାଳ ଗାର୍ଲସ ହାଇ ସ୍କୁଲ।
ଆପଣଙ୍କ ଡେଜିଗ୍ନେସନ୍?
HM ଅଛି ମୁଁ।
ଫର୍ମ ଫିଲ୍ଅପ୍ ହେଇସାରିଲାଣି ପିଲାଙ୍କର?
ପିଲାଙ୍କ ଫର୍ମ ଫିଲ୍ଅପ୍ ହେଇଗଲାଣି।
ତାଙ୍କ ପାଇଁ କ'ଣ ଫି ରହିଛି ଫର୍ମ ଫିଲ୍ଅପ୍ ଫି?
ଫି ଆମର ଜେନେରାଲ ଛୁଆ ଯେଉଁ ଅଛନ୍ତି, OBC, general, ଏମାନଙ୍କର ଫି ଥିଲା 420 ଟଙ୍କା, ଆଉ SC ST ମାନଙ୍କର ନଥିଲା। ଆଉ ଗଭର୍ଣ୍ଣମେଣ୍ଟ ଫ୍ରି କରିଛି ଆଉ।
କିଛି ଛୁଆ କହିଲେ କି ପଇସା ନେଇଛନ୍ତି।
ନା, ସେମିତି ସ୍କୁଲ ଆମର ଚଳେଇବା ପାଇଁ କି ତାଙ୍କର ଫର୍ମ ଯିବ, DR copy ଗୁଡ଼ା ଯିବ କି ତାଙ୍କ ଆସିବ, ସାର୍ଟିଫିକେଟ୍ ଆସିବ, ଏଇଟା ସବୁ ସ୍କୁଲ ନିଅନ୍ତି।
ସେଥିପାଇଁ ପ୍ରଶାସନ କ'ଣ ମାନେ ସରକାରଙ୍କ ତରଫରୁ କିଛି?
ନା, କିଛି ସେମିତି କିଛି ନାହିଁ। ଆପଣ ବୁଝନ୍ତୁ, ପ୍ରତ୍ୟେକ ସ୍କୁଲ ସେଇଭଳିଆ ଗୋଟେ ଅଛି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।